ନଟିଆ ଏ ଲାଇବ୍ରେରିଆ ନଟିଆ ଆଇଲା ଘରେ।
ଭାଇ, ଇକୋ କାଟିଦେବ ଟିକେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ହରିବୋଲ।
ନାଇଁ, ଶୁଭୁନି।
ଆନନ୍ଦ ଏକବାର।
ଜୟ ମା ମଙ୍ଗଳା କି। ନାଇଁ, ଏଥର ଶୁଭିଲା।
ଆରେ ଶୁଭୁନି କଣ? ହାଁ, ଆ ଚିଲେଇ ଚିଲେଇ ତାଙ୍କ ତଣ୍ଟି ବସିଗଲାଣି, ତଣ୍ଟି ବସିଗଲାଣି।
ନା ନା।
ନା ନା, ଟୋଟାଲ ବସିନି। ଆଉ ଥରେ ହବ କି?
ନା ନା।
ଜୟ ମା ମଙ୍ଗଳା।
ହରିବୋଲ।
ରେଡି, ବଢିଆ ହେଲା ଆଉ। ସର୍ବପ୍ରଥମେ ମଞ୍ଚ ତଳେ ବସିଥିବା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଏବଂ ଆଉ ଟିକେ ମଞ୍ଚ ଆଗକୁ ଛାଡ଼ିକି ପଳେଇବା।
ବଲ ନାହିଁ।
ଯେତେ ସବୁ ମଉସା, ମାଉସୀ, ଅଜା, ଆଈ, ଜେଜେବାପା, ମା, ସମସ୍ତଙ୍କୁ ମୋର ନମସ୍କାର।
ମାଣ୍ଡୁ,
ବୋବାଲା ଟୋକାମାନେ ସବୁ ଅଛନ୍ତି ତ?
ନା ନା।
କାହିଁ କିଛି ଲାଗୁନି, ତୋଳେ ତାଳି ଗୋଟେ ହଉ।
ନା ନା।
କୋଉ ସାଇଡ ରେ ଅଛ ଟିକେ ମୋବାଇଲିଆ ଟୋକା? କାହିଁ ତ ଜଣା ପଡୁନ।
ସେ ସବୁ କର ସାଇଡରେ ଥିବେ, ସେଇପଟେ ନା?
ନା ନା।
ଟିକେ ହାତ ହଲାଅ। ଆଉ ବଡ ବଡ କୁଲା ସେଟ ମୋବାଇଲ ଧରିଛ, ଆମେ ତ ଜାଣିପାରୁନେ କୋଉମାନେ ମୋବାଇଲ ଟେକିଛ। ଟିକେ ଫ୍ଲାସ ଲାଇଟ ଜଳେଇ ଦିଅ। ହଁ, ଇରା ବାଛା କି ଲାଇଟ ଏ, ପୁରା ଜୁଳୁଜୁଳିଆ ପୋକ।
ତାପରେ ଆରେ ଆମର ସବୁ ନଟିଆ, ଗେଣ୍ଡୁ, ପୂଜା ସବୁ ଅଛ ନା ନାଇଁ? କାହିଁ କହୁଛି ସବୁ?
ଟିକେ ତାଳି ହଉ।
ହଁ, ଜୋରେ ଗୋଟେ ତାଳି ହଉ।
ଓ।
ଆଲା ଲାଇଲା ଆଉଲି ଆଉଲି ଦଲା ବଲା।
ହା, ଆ ରହେ, ଆ ଥରରେ କଣ ସବୁ ତାଳି ନେଇଯିବୁ ନା କଣ? ଆହୁରି ରହ, ବାକି ଅଛି। ଗୋଟେ ପରେ ଗୋଟେ କେତେ ତାଳି ନବୁ?
ଆଚ୍ଛା, ଏମିତି କି?
ଆଉ।
ଆଚ୍ଛା ହଉ। ଆଚ୍ଛା, ଆପଣମାନେ ସମସ୍ତେ ନଟିଆ କମେଡି ଦେଖନ୍ତି? ଟିକେ ହାତ ଟେକିବେ, ଲାଇଟ୍ ପକା ସିଆଡେ।
ଆ ତ କଥାବାର୍ତ୍ତା ସତରେ ଠିକ ନାହିଁ। ଆଉ ଆସିଲା ପାଖରୁ ହାତ ଟେକିବେ, ହାତ ଟେକିବେ କହୁଛୁ। ଟୋଟାଲ ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତେ ପରେ ହାତ ଟେକିକି ମୋବାଇଲକୁ ଜୁମ୍ କରିକି ଲାଇଟ୍ ଜଳେଇକି ବସୁଛନ୍ତି।
ସେମିତି ହାତ ଟେକି ତା ପରୀକ୍ଷାରେ ପଡିବ।
ଆଉ କଣ ଚେୟାର ଉପରକୁ ଚଢି ଯାଇକି ହାତ ଟେକିବେ? ସତରେ ତ କଥାବାର୍ତ୍ତା ଠିକ ନାହିଁ ଆଉ।
ନାଇଁ, ଏଥର ପକେଇ ଦିଅ, ଆଉ ଲେଟ୍ କରନି।
ହାତ ମିଳିଲା।
ପକେଇଦେଲେ ପୁଣି କହିବୁ ଟେକେ। ଭାଇ, ଧରିଥାଉ ସେମିତି।
ଆଚ୍ଛା, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ସେତେବେଳେ ଛଅ ସାତଟି ଭଏସ କରେ।
ନା, ନା।
ଇଏ ବାଳୁଙ୍ଗା ବି ଗୋଟେ ଭଏସ କରେ। ସବୁ ଭଏସରୁ ଟିକେ ଟିକେ କହୁଛି, ତାପରେ କମେଡି କରିବା ନା କଣ?
ନା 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 ନା।
ଆଉ?
ସବୁବେଳେ ସେ ଭଏସ କରୁଛି, ଆଜି ଗୀତ ଗାଇବାକୁ ନଟିଆକୁ କହିବା, ଠିକ ନା ନାହିଁ?
ଆଉ ଇଏ
ତା ସହିତ ଗେଣ୍ଡୁ ବି ଗାଇବ, ତା ସହିତ ଭୀମା ଅଜା, ସେ ବୁଢା କଞ୍ଜୁସ ବୁଢା ଆଜି କେମିତି କଣ ଗୀତ ଗାଉଛି ଟିକେ ଶୁଣିବା। ଶୁଣିବା ତ?
ନା ନା।
ତେବେ ନଟିଆକୁ ଆଗେ ଗୀତ ଗାଇବାକୁ କହିବା।
ନଟିଆ କୋଉ ଗୀତ ଗାଇବ?
ଆଚ୍ଛା, ଦିଟା ଗୀତ ମୁଁ କହିବି। ନଟିଆ କୋଉ ଗୀତ ଗାଇବ ଟିକେ କହିବ। ଜାନୁ ତୁମେ ଚମକୁଛ ନା ପୁଚୁକି ଗାଲି? ବାସ୍ ବାସ୍, ଖାଲି ତ ଜାନୁ ପଛରେ ଗୋଡେଇଲ ରେ, ଆଉ ପୁଚୁକି ଗାଲିକୁ କେହି ପଚାରୁନ। ସବୁ ତ ଜିରୋ ଫିଗର ଉପରେ ଗଲ ଆଉ।
ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ।
ଆଚ୍ଛା ହଉ।
ଜାନୁ ତୁମେ ଚମକୁଛ ଗାଇଲୁ ରେ ନଟିଆ, କେମିତି ଗାଉଛୁ?
ଜାନୁ ତୁମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? କଣ ହେଲା ନା ନାଇଁ?
ଆଉ ଥରେ ହବ, ଆଉ ଥରେ ରିପିଟ।
ଜାନୁ ତୁମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ?
ଇରେ ବାଛା, ତୁ ତ ପୁରା ସିଙ୍ଗରକୁ କାଟିଦବୁ ରେ।
ଆଚ୍ଛା, ଗେଣ୍ଡୁ ଯଦି ବୋଲିବ ଏଟାକୁ, ଆଉ ଦାଲୁ ତମେ ଚମକୁତ ଚମକୁତ, ଆଉ ଏତେ କାଇଁ ଚମକୁତ?
ତାଳି ତାଳି।
ଆଚ୍ଛା, ନଟିଆ ଭାଇ ଶୁଣିଲେ, ମୁଁ ଦେଖୁଛି ସେତିକି ବେଳେ ଇଏ ଗୋଟେ ମୋ ପଛରେ ପଡିଛି ଆଉ।
ଇରେ ବାଛା, ଏ ପୁକଟା ନା ଏଟା କଣ ବେ?
ଇଆଡ଼ିକି ଆସିଲେ ଟିକେ ପବନ ହୁଅନ୍ତେ, ଭଲ ହୁଅନ୍ତା।
ଶୁଣୁ ଶୁଣୁ, ଆର ଥରକୁ ଯେତେବେଳେ ଟୁଆଁ ଟୁଇଁ ଜଙ୍ଗଲକୁ ଯିବୁ, ଗେଣ୍ଡୁ ଆଉ ନଟିଆ ତମେ ଦି ଜଣ ମିଶିକି ଆକୁ ଟିକେ ନେଇକି ପଳେଇବ।
ଏତେ ଲାଗିକି ପଳେଇଲା ଲେ।
ଆହା, ଶୁଣିଦେଲା ଆଉ।
ଆଉ ଠିକ ଅଛି। ଆଚ୍ଛା, ନଟିଆ ଶୁଣିଲେ, ଗେଣ୍ଡୁ ଶୁଣିଲେ, ସତରେ ପବନ ହବ ନା କଣ? ଆଚ୍ଛା, ନଟିଆ ଗେଣ୍ଡୁ ଶୁଣିଲେ, ନଟିଆର ବାପା ଆଣିଆ। ଓହୋ।
ରହିଯା ରହିଯା, ନଟିଆର ବାପାକୁ ଟିକେ ପଛରେ ଆଣିବା। ଏବେ ଯଦି ଆଣିବୁ, ତୁ ଯୋଉ ଦୁଷ୍ଟାମି ବଦମାସି କରିବୁ। ଏ ଫୋଡ ଫୋଡ ହେଲା ରେ, ତାକୁ ନିଅରେ ସିଆଡକୁ। ହାଇ।
ଟାଟା।
ଆଉ ପୁଣି ଦେଖା ହବ। ତେଣୁ ତାକୁ ପରେ ଡାକିବା।
ଆଚ୍ଛା।
ଟିକେ ଦୟାକରି ଭୀମା ଅଜାର ଗୋଟେ ପୁଚୁକି ଗାଲି ଗୀତଟା ଗାଇଦେଲୁ।
ଭୀମା ଆଜା ଗାଇବ?
ହଁ, ଭୀମା ଆଜା ଗାଇବ।
ଭଗବାନ, ଇଏ ମାରିବ ମତେ ଯାହା ଲାଗିଲାଣି।
ଆ ଭୀମା ଆଜାଙ୍କୁ ଅଷ୍ଟକଳା ଜଣା।
ସେ ବୁଢା ଏତେ କଞ୍ଜୁସ, ବିଶ୍ୱାସ କରିବେନି। ମାନେ ଯଦି ଟମାଟୋ ସସ୍ ପାଇଯିବ, ସେ ଭାତ ଘରେ ରୋଷେଇ କରିବନି, ତରକାରୀ ନାହିଁ, ଟମାଟୋ ସସ୍ ଲଗେଇକି ପଖାଳ ଚାରିଗଲେ ବାଡ଼େଇ ଦବ ସେ।
ଯାଇକି ବୋଧେ ତା ଘର ଝରକା କଡ଼ରୁ ଦେଖୁଥିଲୁ ଆଉ।
ହେ, ବେଶୀ ବେକାରିଆ କଥା ଗୁଡ଼ା ମତେ କହିବୁନି, ବୁଝିଲୁ? ହେ, ମତେ କହୁଛି ଇଏ ଗୀତ ବୋଲିବ। ଆରେ ମୁଁ କୁଆଡ଼େ ଗୀତ ବୋଲିବି? ହଉ, ଯଦି କହୁଛୁ ଗୋଟେ ବୋଲି ଦଉଛି।
ଦାନୁ ତମେ ଚମକୁଛ।
ହେ, ଜାନୁ କୁଆଡ଼େ ଚମକିବ ରେ? ମୋ ବାଇରେ ପଇଡ଼ ଗଛ କିଏ ନେଇଯିବ, ମୁଁ ସିଆଡ଼େ ଯିବି ନା ଏଠି ଜାନୁ ଚମକିବ, ମୋର କଣ ମିଳିବ ସେଥିରୁ?
ଇଏ ହେଲା ଭୀମା ଆଜା ଭଏସ। ଯଦି ତା ବାପା ଭଏସ ଦେଖିବା, ନଟିଆର ବାପା ଭଏସ। ଆରେ ପିଲାମାନେ, ଆରେ ନଟିଆ ଭାଇ, ଇକୋ କାଟିଦିଅ ତ, ମଝିରେ ମଝିରେ କେଞ୍ଚି ଦଉଛ ଟିକେ ବୋଧେ। ଆରେ ନଟିଆ, ହେ ଗେଣ୍ଡୁ, ଆରେ ସେଠି ଗାଡ଼ି ପେ ପେ ହେଲାଣି, ତାକୁ ସାଇଡ୍ ଦିଅ ତାକୁ। ଇଏ ହଉଛି ତା ବାପା ଭଏସ। ତା ଜେଜେ ଭଏସ ଯଦି କହିବା, ଭାଇ ଇକୋ କାଟିଦିଅ। ସତରେ କି ଭାଗ୍ୟ ମୋର। ଆଚ୍ଛା ହଉ, ତା ଜେଜେ ଯଦି କହିବା,
ଆଚ୍ଛା, କାହିଁକି ସେ ଛୁଆଟା ଗୋଟେ ସବୁବେଳେ ଗଦ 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 ହଉଛୁ ଯେ? ହାଁ, ସେ ପାଠ ପଢିକି ଭଲ ନ ଦେଖିବ, ତୁ ଦେଖିବୁ ସବୁବେଳେ ଛୁଆଟା ଗୋଟେ ଖାଲି ରଗ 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 ରଗ
ହଉଛି। ଇଏ ତା ଜେଜେ ଭଏସ। ଆଉ ଗୋଲି ସାର୍ ତ ଆପଣମାନେ ଜାଣିଥିବେ, ପୁରା ପ୍ଲେନ୍ ଭଏସ। ଆରେ ପିଲାମାନେ, ଆଜି ଆମେ ସବୁ ପାଠ ପଢିବା କଣ? ବିପରୀତ ଶବ୍ଦ ପଢିବା ନା ନାଇଁ? ପୁରା ପରୀକ୍ଷାରେ ଘୋଷି ଦେଇଛନ୍ତି। ହେଲା, ଇଏ ହଉଛି ଗୋଲି ସାରଙ୍କ ଭଏସ।
ମୁଣ୍ଡା ପାସ୍।
ଆଉ ଗୋଟେ ଝିଅ ପିଲା ଭଏସ ମୁଁ କରେ, ସେଟା ଏବେ ଆଉ କରୁନି।
ସେ ଆଇଟମଟାକୁ ପଛକୁ ଆଣିବା।
ହଁ।
ଏବେ ଟିକେ ତୋ ପାଠ ବିଷୟରେ ଟିକେ ଦେଖିଦବା। ନଟିଆ, ବହୁତ ତୁ ପାଠ ପଢୁଛୁ, ବୁଝିଲୁ?
ଆଚ୍ଛା।
ପଟା ଫେଲ।
ଟିକେ ମତେ ମିଶାଣ, ଫେଡ଼ାଣ, ଗୁଣନ, ହରଣର ଗୋଟେ ଗୋଟେ ଉଦାହରଣ ଦେଲୁ।
ଏଇ କଥା।
ଆମେ ଡେଲି ପୂଜାର ମୋର ସାଙ୍ଗ ହେଇକି ମିଶିକି ଯାଉଛୁ ସ୍କୁଲକୁ, ସେଇଟା ହଉଛି ମିଶାଣ। ଆଉ ଫେଡ଼ାଣ ହେଲେ ସ୍କୁଲରୁ ଛୁଟି ହେଲା ପରେ ଏଇ ଯୋଉ ଛକଟା ଅଛି, ସିଏ ସିଆଡ଼େ ତାଙ୍କ ଘରକୁ ପଳାଏ ଆଉ ମୁଁ ବି ସିଆଡ଼େ ତାଙ୍କ ଆମ ଘରକୁ ପଳାଏ, ସେଇଟା ହଉଛି ଫେଡ଼ାଣ।
କୋଉ ଛକ? ଗପ ଚାରି ଛକ ଛକ କି?
ହଁ, ସେଇ ଗୋଟାକ।
ତ ବେଳା ଭଲରେ ଗଲି ସାର୍ ନାହାନ୍ତି। ତାପରେ ମିଶାଣ ଫେଡ଼ାଣ ଗଲା, ଗୁଣନ ହରଣ?
ଯେତେବେଳେ ସ୍କୁଲରେ ପାଠ ପଢିଲା ବେଳେ ସାର୍ ପଚାରନ୍ତି ଆସେନି, ଆମେ